ଜଗନ୍ନାଥ। ପିଏମ୍ ଆବାସ ଯୋଜନାର ଲାଷ୍ଟ ଡେଟ୍, ଯେଉଁଟାକି ଆବେଦନର ଶେଷ ତାରିଖ ଥିଲା ମାର୍ଚ୍ଚ 31 ତାରିଖ ଏବଂ ବର୍ତ୍ତମାନର ଖୁସି ଖବର ଅଛି କି ତାହା ସେଇ ଡେଟ୍କୁ ଏକ୍ସଟେଣ୍ଡ କରିକି ତାହାର ସମୟ ସୀମା ବୃଦ୍ଧି କରାହେଇଛି ଏବଂ ଲାଷ୍ଟ ଡେଟ୍ ଅଛି ଏପ୍ରିଲ 30 ତାରିଖ। ତ ଗୋଟେ ବଡ଼ ଅପଡ଼େଟ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏବଂ ଯେଉଁମାନେ କୌଣସି କାରଣରୁ ବଞ୍ଚିତ ଅଛନ୍ତି, ଆପଣମାନେ ମନେକର କୌଣସି ଅସୁବିଧାର ସମ୍ମୁଖୀନ ହୋଇକି ଆପଣମାନେ ପିଏମ୍ ଆବାସ ଯୋଜନାରେ ଯୋଗ୍ୟ ଥାଇକି ମଧ୍ୟ ଆବେଦନ କରିପାରିନାହାନ୍ତି, ତାହେଲେ ଆପଣମାନେ ଆବେଦନ କରିନିଅନ୍ତୁ। ଏପ୍ରିଲ 30 ତାରିଖ ହେଉଛି ଲାଷ୍ଟ ଡେଟ୍। ଏବଂ କେମିତି ଆପଣ ଆବେଦନ କରିବେ ଏବଂ କ'ଣ କରିବେ, ଆପଣମାନେ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଆମେ ଆପଣଙ୍କୁ ଜଣାଉଛୁ କି ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଏଇ ନ୍ୟୁଜ୍ଟି ହେଉଛି ଯେଉଁମାନେ ଆବେଦନ କରିନାହାନ୍ତି ଏବଂ ଯେଉଁମାନେ ଆବେଦନ କରିବାକୁ ଚାହୁଁଥିଲେ ଏବଂ ସେମାନେ କୌଣସି କାରଣରୁ ଆବେଦନ କରିପାରିନାହାନ୍ତି, ପିଏମ୍ ଆବାସ ଯୋଜନା ଅଲରେଡ଼ି ଡେଟ୍ଟା ଏକ୍ସଟେଣ୍ଡ କରାହେଇଛି ଏପ୍ରିଲ 30 ଯାଏଁ, ଆପଣମାନେ ବର୍ତ୍ତମାନ ଆବେଦନ କରିପାରିବେ। ତ ଚାଲନ୍ତୁ, ଡିଟେଲ୍ସ ଏଇ ଅପଡ଼େଟ୍ଟିକୁ ଦେଖିବା। ତ ଦେଖନ୍ତୁ, ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାରିଖ, ମାଗଣା ଘର ପାଇଁ ଶୀଘ୍ର ଆବେଦନ କରନ୍ତୁ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଲାଭ ପାଇବା ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି କରାହୋଇଛି ଏବଂ ଏବେ ଯୋଗ୍ୟ ପରିବାରଗୁଡ଼ିକୁ ଆବାସ ପ୍ଲସ୍ ପୋର୍ଟାଲରେ 30 ଏପ୍ରିଲ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ତ ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ପରେ ଆପଣଙ୍କର ପିଏମ୍ ଆବାସ ପୋର୍ଟାଲଟା ଅଫ୍ ହେଇଯାଇଥିଲା, ଅନଲାଇନ୍ ହୋଇପାରୁନଥିଲା ଏବଂ ତା ସହିତ ଅଫଲାଇନ୍ରେ ମଧ୍ୟ ଆପଣଙ୍କର ଆବେଦନ ହେଉଛି। ଆମେ ଡିଟେଲ୍ସ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ଫାର୍ଷ୍ଟଟା ଜାଣିନେବା ଏଇ ଅପଡ଼େଟ୍ଟି। ତ 30 ଏପ୍ରିଲ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ଗ୍ରାମୀଣ ବିକାଶ ବିଭାଗ ସମ୍ପୃକ୍ତ ଅଧିକାରୀମାନଙ୍କୁ ଏକ ଚିଠି ଜାରି କରିଛି ଏବଂ ପୂର୍ବରୁ ଆବେଦନ କରିବାର ଶେଷ ତାରିଖ ଥିଲା ମାର୍ଚ୍ଚ 31 ତାରିଖ। ଗ୍ରାମ ସଚିବଙ୍କ ଦାୟିତ୍ୱ ଲାଗୁ ହୋଇଅଛି। ଯେଉଁ ପରିବାର ଗୁଡ଼ିକ 2017-18 ବର୍ଷରେ କୌଣସି କାରଣରୁ ଆବେଦନ କରିପାରିନାହାନ୍ତି କିମ୍ବା ଆବେଦନ କରିପାରିନଥିଲେ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯୋଗ୍ୟ ବିବେଚିତ ଥାଇ ମଧ୍ୟ ଆବେଦନ କରିପାରିନଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ, ଯୋଗ୍ୟ ପରିବାରର ଜଣେ ବ୍ୟକ୍ତି ମଧ୍ୟ ଆବାସ ପ୍ଲସ୍ ପୋର୍ଟାଲ ମାଧ୍ୟମରେ ନିଜ ସ୍ତରରେ ଆବେଦନ ଦାଖଲ କରିପାରିବେ। ଏହା ସହିତ ଏହି ଯୋଜନାରେ ଲୋକମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପଞ୍ଚାୟତର ଗ୍ରାମ ସଚିବଙ୍କ ଦାୟିତ୍ୱ ମଧ୍ୟ ଲଗାଯାଇଛି। ତ ଆପଣ ଆବାସ ପ୍ଲସ୍ ପୋର୍ଟାଲରେ ଆପଣ ପିଏମ୍ ଆବାସ ୱେବସାଇଟ୍କୁ ଯିବେ, ଆବାସ ପ୍ଲସ୍ ପୋର୍ଟାଲଟା ଡାଉନଲୋଡ଼୍ କରିବେ। ଅଦରୱାଇଜ୍ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଆବାସ ପ୍ଲସ୍ ପୋର୍ଟାଲ ଆପଣ ଡାଉନଲୋଡ଼୍ କରିକି ସେଇଠି ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। କିମ୍ବା ଯଦି ଆପଣ ଏଇ ଇଚ୍ଛୁକ ନାହାନ୍ତି ଏଇ ଆବେଦନରେ, ତାହେଲେ ଆପଣ ଗ୍ରାମ ସଚିବଙ୍କ ମାଧ୍ୟମରେ, ଯେଉଁଟାକି ଗ୍ରାମ ସଚିବଙ୍କ ସହିତ ସାକ୍ଷାତ କରନ୍ତୁ। ସେ ତାଙ୍କ ମୋବାଇଲରେ ସେଇ ପୋର୍ଟାଲଟା ଅଛି, ସେଇ ପୋର୍ଟାଲ ମାଧ୍ୟମରେ ସେ ନିଜେ, ତାଙ୍କୁ ଦାୟିତ୍ୱ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଇ ଦାୟିତ୍ୱ ଦେଇଛନ୍ତି। ତ ଆପଣ ଗ୍ରାମ ସଚିବଙ୍କ ସହିତ ସାକ୍ଷାତ କରନ୍ତୁ, ସେ ଆପଣଙ୍କର ଅନଲାଇନ୍ କରିଦେବେ ଫ୍ରିରେ। ଦେଖନ୍ତୁ, ଦୁଇଟି ଅପସନ୍ ଅଛି ଆପଣଙ୍କ ପାଖରେ। ଆପଣ ନିଜେ ମଧ୍ୟ ପ୍ଲେ ଷ୍ଟୋରରୁ ଆବାସ ପ୍ଲସ୍ ପୋର୍ଟାଲ ଡାଉନଲୋଡ଼୍ କରିକି ଆବେଦନ କରିପାରିବେ, ନହେଲେ ଆପଣ ନିଜ ପଞ୍ଚାୟତର ବା ନିଜ ଗ୍ରାମର ଯେଉଁ ଗ୍ରାମ ସଚିବ ଅଛନ୍ତି, ତାଙ୍କ ମାଧ୍ୟମରେ ଆବେଦନ କରିପାରିବେ। ସେ ଫ୍ରିରେ କରିଦେବେ, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଇ ଦାୟିତ୍ୱ ଦେଇଛନ୍ତି। ତ ଦେଖନ୍ତୁ, ଏପରି ପରିସ୍ଥିତିରେ ଯୋଗ୍ୟ ପରିବାର ଯେକୌଣସି ଉପାୟରେ ଯୋଜନାରେ ପଞ୍ଜୀକରଣ କରିପାରିବେ। ଦୁଇଟି ଅପସନ୍ ଅଛି, ଆପଣ ଯେକୌଣସି ଅପସନ୍ ଚୁଜ୍ କରିପାରିବେ ଏବଂ ପଞ୍ଜୀକରଣ କରିପାରିବେ। ତା ସହିତ ଭବିଷ୍ୟତରେ ସରକାର ଏହି ପଞ୍ଜୀକୃତ ପରିବାର ଗୁଡ଼ିକୁ ପକ୍କା ଘର ଯୋଗାଇବା ପାଇଁ ବ୍ଲକ ଅନୁସାରେ ଏକ ଲକ୍ଷ୍ୟ ଦେବେ। ତ ଦେଖନ୍ତୁ, ଭବିଷ୍ୟତରେ ସରକାର ଏହି ପଞ୍ଜୀକୃତ ପରିବାର ଗୁଡ଼ିକୁ ପକ୍କା ଘର ଯୋଗାଇବା ପାଇଁ ବ୍ଲକ ଅନୁସାରେ ଏକ ଲକ୍ଷ୍ୟ ଦେବେ ଏବଂ ଘର ପାଇଁ ମିଳିବ କେତେ ଟଙ୍କା ଜାଣିବା, କେତେ ଟଙ୍କା ମିଳିବ। ତ ଏପ୍ରିଲ 30 ପର୍ଯ୍ୟନ୍ତ ଆବେଦନ କରିବା ବ୍ୟତୀତ ଏହାର ସର୍ଭେକୁ ମଧ୍ୟ ଗୋଟିଏ ମାସ ବୃଦ୍ଧି କରାଯାଇଅଛି, ଯେଉଁଟାକି ଆପଣ ଜାଣିଥିବେ, ପଞ୍ଚାୟତରୁ ଜଣେ ଅଫିସର ଆସୁଥିଲେ, ଯେଉଁମାନେ କି ଘର ଘର ବୁଲିକି କିମ୍ବା ଗାଁରେ ଆସିକି ସର୍ଭେ କରୁଥିଲେ। ଯେଉଁମାନେ PM Awas Yojana ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ମାଧ୍ୟମରେ ଆବେଦନ କରୁଥିଲେ। ତ ଏହି ଯୋଜନା ଅଧୀନରେ ଯୋଗ୍ୟ ପରିବାର ଗୁଡ଼ିକୁ ତିନୋଟି କିସ୍ତିରେ ସହାୟତା ପ୍ରଦାନ କରାଯିବ। ଫାଷ୍ଟ ଜାଣିଲେ ଆପଣ, ଓକେ। ତ ଏବେ ଜାଣିବା କେତେ ଟଙ୍କା ଆପଣଙ୍କୁ ମିଳିବ ଏଇ ଘର ପାଇଁ। ଦେଖନ୍ତୁ, ତିନୋଟି କିସ୍ତିର ଘର ନିର୍ମାଣ ପାଇଁ ମୋଟ 1,33,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପ୍ରଥମ କିସ୍ତିରେ ମିଳିବ ଆପଣଙ୍କୁ 45,000 ଟଙ୍କା, ଦ୍ୱିତୀୟ କିସ୍ତିରେ ଆପଣଙ୍କୁ ମିଳିବ 60,000 ଟଙ୍କା ଏବଂ ତୃତୀୟ କିସ୍ତିରେ ଆପଣଙ୍କୁ ମିଳିବ 33,000 ଟଙ୍କା, ଯେଉଁଟାକି 1,38,000। ସରି, ମୁଁ ଯେଉଁଟାକି 1,33,000 କହିଲି, କିନ୍ତୁ ଆକ୍ଚୁଆଲି 1,38,000 ଟଙ୍କା। ଦେଖନ୍ତୁ, 45,000 ଟଙ୍କା ଫାଷ୍ଟ କିସ୍ତିରେ ମିଳିବ, ସେକେଣ୍ଡ କିସ୍ତିରେ ମିଳିବ 60,000 ଟଙ୍କା ଏବଂ ତୃତୀୟ କିସ୍ତିରେ ମିଳିବ ଆପଣଙ୍କୁ 33,000 ଟଙ୍କା। ଏହା ସହିତ ମନରେଗାର ପ୍ରତିଦିନ 334 ଟଙ୍କା ହାରରେ 90 ଦିନ ପାଇଁ ମଜୁରୀ ଭାବରେ ଆପଣଙ୍କୁ 33,360 ଟଙ୍କା ଏବଂ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କା ପ୍ରଦାନ କରାଯାଏ। ତ ଆପଣ ଘରେ ବସି ଆବେଦନ କରିପାରିବେ ଏବଂ ଗ୍ରାମ ସଚିବ ଯୋଗ୍ୟ ପରିବାର ଘରକୁ ଯାଇ ଏକ ସର୍ଭେ କରୁଛନ୍ତି ଏବଂ ସେଠାରୁ ଏକ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଆବେଦନ କରିବେ। ସୋ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରିଥିବେ PM Awas Yojana ବିଷୟରେ। ଏବଂ ଯଦି ଜଣେ ଗ୍ରାମବାସୀ ନିଜେ ଆବେଦନ କରିବାକୁ ଚାହାନ୍ତି, ତେବେ ସେ ଆବାସ ପ୍ଲସ୍ ଆପ୍ ବ୍ୟବହାର କରିପାରିବେ। ଆବାସ ପ୍ଲସ୍ ଆପ୍ଟା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ଅଲରେଡ଼ି ଉପଲବ୍ଧ ପ୍ଲେ ଷ୍ଟୋରରେ, କିମ୍ବା ଆପଣ ଗ୍ରାମ ସଚିବଙ୍କ ମାଧ୍ୟମରେ ମଧ୍ୟ କରିପାରିବେ। ତ ଯୋଜନା ବିଷୟରେ ଅଧିକ ସୂଚନା ପାଇଁ ସମ୍ପୃକ୍ତ ଗ୍ରାମ ସଚିବ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣ ଅଧିକ କିଛି ତଥ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜ ଗ୍ରାମର ସଚିବଙ୍କ ସହିତ ଯୋଗାଯୋଗ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଏତିକି ଥିଲା ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପ୍ରୋଭାଇଡ଼ କରିପାରିଛି। ତ ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣମାନେ ସବୁବେଳେ ଏମିତି ଅଥେଣ୍ଟିକ୍, ଭ୍ୟାଲୁଏବୁଲ୍ ଏବଂ ଟ୍ରଷ୍ଟେବୁଲ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।